ଜୀବନରେ ସମସ୍ତେ ସଫଳ ହେବାକୁ ଇଚ୍ଛା ରଖିଥାନ୍ତି। ଏଥିପାଇଁ ଅନେକ ପରିଶ୍ରମ କରିବା ସହ କିଛି ନିୟମ ମଧ୍ୟ ଆପଣେଇବାକୁ ପଡ଼ିଥାଏ। ଉଲ୍ଲେଖ ଅଛି, ଚାଣକ୍ୟଙ୍କ ନୀତିଶାସ୍ତ୍ର ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ଏପରିକି ଚାଣକ୍ୟ ନିଜ ନୀତିଶାସ୍ତ୍ରରେ ଗୋଟିଏ ମଣିଷ କିଭଳି ଜୀବନରେ ସଫଳ ହୋଇପାରିବ ତାହା ଦର୍ଶାଇଛନ୍ତି। ତେଣୁ ଚାଣକ୍ୟ ନୀତିଶାସ୍ତ୍ରରେ ଦର୍ଶାଇଛନ୍ତି ଯେ ସଫଳ ହେବା ପାଇଁ ଅର୍ଜୁନଙ୍କ ମାଧ୍ୟମକୁ ଗ୍ରହଣ କରିବାକୁ ପଡ଼ିବ। ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ଚାଣକ୍ୟ କହିଛନ୍ତି ଯେ ମଣିଷ ନିଜର ଜନ୍ମ ଅନୁସାରେ ନୁହେଁ, ବରଂ ନିଜ କର୍ମ ଅନୁସାରେ ଶ୍ରେଷ୍ଠ ହୋଇଥାଏ। ତେଣୁ ଜୀବନରେ ସର୍ବଦା ଶ୍ରେଷ୍ଠ କାର୍ଯ୍ୟ କରିବା ଜରୁରୀ, ଯାହା ଆମକୁ ଆଗକୁ ନେଇଥାଏ। ଗୀତାସାର ଅନୁସାରେ ସମୟ ସବୁଠୁ ବଳବାନ। ସମୟ ପୂର୍ବରୁ କିଛି ବି ହୋଇପାରେ ନାହିଁ। ତେଣୁ ଆମେ ସର୍ବଦା କର୍ମ କରିଚାଲିବା, କିନ୍ତୁ ସମୟକୁ ଅପେକ୍ଷା କରି ବସି ରହିବା ଉଚିତ ନୁହେଁ। ସମୟ ଆସିଲେ ଉପଯୁକ୍ତ ଫଳ ମିଳିବ। କର୍ମ ପୂର୍ବରୁ କଦାପି ଫଳର ଆଶା ରଖିବା ଉଚିତ ନୁହେଁ। ସବୁବେଳେ ଭଲ କର୍ମର ଫଳ ଭଲ ଓ ଖରାପ କର୍ମର ଫଳ ଖରାପ ପ୍ରାପ୍ତି ହୋଇଥାଏ। ତେଣୁ ମଣିଷ କର୍ମ କରିଯିବା ଆବଶ୍ୟକ, ଫଳର ଅଭିଳାଷ ରଖିବା ଜରୁରୀ ନୁହେଁ। ସମୟ ଆସିଲେ ନିଶ୍ଚୟ ଭଲ ଫଳ ଲାଭ ହେବ। ସେହିଭଳି ରାଗ, କ୍ରୋଧ ଓ ଲାଳସା ଏହି ତିନୋଟି ନର୍କର ତିନୋଟି ଦ୍ୱାର ଅଟନ୍ତି। ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ହେଉଛି ଗୋଟିଏ ଉତ୍ତମ ବ୍ୟକ୍ତିର ସୁନ୍ଦର ଜୀବନର ରହସ୍ୟ। ଏହି କାରଣରୁ ଜୀବନରେ ଏହି ତିନୋଟିକୁ ତ୍ୟାଗ କଲେ ହିଁ ସଫଳତାର ରାସ୍ତା ଖୋଲି ଯାଇଥାଏ। ଯେପରି ଦୁନିଆରେ ଋତୁର ପରିବର୍ତ୍ତନ ହୋଇଥାଏ, ସେହିଭଳି ଜୀବନରେ ଦୁଃଖ କିମ୍ବା ସୁଖ ମଧ୍ୟ ଚିରସ୍ଥାୟୀ ନୁହନ୍ତି। ତେଣୁ ଦୁଃଖ ସମୟରେ ଭାଙ୍ଗି ନ ପଡ଼ି କିମ୍ବା ସୁଖ ସମୟରେ ଅଧିକ ଖୁସି ହୋଇ ନିଜ କର୍ମକୁ ତ୍ୟାଗ କରନ୍ତୁ ନାହିଁ। ଏସବୁ ବ୍ୟତୀତ ଯେଉଁ ବ୍ୟକ୍ତି ନିଜେ ସୁଖୀ ରହିବାର ଲାଳସା ତ୍ୟାଗ କରିଥାଏ, ସେ ହିଁ କେବଳ ଜୀବନରେ ଖୁସିରେ ରହିଥାଏ। ତେଣୁ ନିଜ ଖୁସି ପାଇଁ ଅନ୍ୟକୁ ଦୁଃଖରେ ପକାଇବା ଉଚିତ ନୁହେଁ। Bureau report, NS News.